ତେବେ ଦର୍ଶକ ବନ୍ଧୁ, ଆଜି ଗାଲା ରାଉଣ୍ଡର ତୃତୀୟ ପର୍ଯ୍ୟାୟରେ ଆମେ ଦେଖିବା ସୋଲୋ ପରଫର୍ମାନ୍ସ ଏବଂ ଡୁଏଟ୍ ପରଫର୍ମାନ୍ସ 18 ଜଣ ପ୍ରତିଯୋଗୀଙ୍କ ଭିତରେ। ତେବେ ଆଉ ବିଳମ୍ବ କାହିଁ କରିବା? ଏଇ ଭାବଭକ୍ତିର ଆସରକୁ ଟିକେ ଜମେଇ ଦେବା, ଭିଜିଯିବା, ହଜିଯିବା, ମଜିଯିବା। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଏଇ ଗାଲା ରାଉଣ୍ଡର ପ୍ରଥମ ସୋଲୋ ପରଫର୍ମାନ୍ସ ନେଇ ଯିଏ ଆସୁଛନ୍ତି, ସିଏ ହେଉଛନ୍ତି ସଚିନ ରାଉତ।
ତୁ ଆରେ ଫେରିଆରେ ମୁଁ ଅବୁଝା ପୁଅ, ମୋ ଅବୁଝା ପୁଅ। ତୁ ଆରେ, ତୁ ଆରେ, ଫେରିଆରେ ମୁଁ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡ଼ୁଛି ମାର କୋହ। ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡ଼ୁଛି ମାର କୋହ। ତୁ ଆରେ, ତୁ ଆରେ, ଫେରିଆରେ ମୁଁ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। କେତେବେଳେ କହେ ମୋ ପୁଅ ଯାଇଛି ଗାଈ ଚରେଇ, ଆଉ କେବେ କହେ ମୋ ଧନକୁ କିଏ ନେଲା ଚୋରେଇ। କେତେବେଳେ କହେ ମୋ ପୁଅ ଯାଇଛି ଗାଈ ଚରେଇ, ଆଉ କେବେ କହେ ମୋ ଧନକୁ କିଏ ନେଲା ଚୋରେଇ। ବାଟୋଇ ଦେଖିଲେ କହୁଛି ରୁହରେ, ମୋ ପୁଅ ଠିକଣା ଦେଇକି ଯାଅ। ବାଟୋଇ ଦେଖିଲେ କହୁଛି ରୁହରେ, ମୋ ପୁଅ ଠିକଣା ଦେଇକି ଯାଅ। ତୁ ଆରେ, ତୁ ଆରେ, ଫେରିଆରେ ମୁଁ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। କେତେବେଳେ ନାଚେ ପାଗଳିନୀ ହୋଇ ଖୁସି ଚନ୍ଦ୍ରିକା, କେବେ କାନ୍ଦି କହେ ମଥୁରାକୁ କହି ଗଲା ଦ୍ୱାରିକା। କେତେବେଳେ ନାଚେ ପାଗଳିନୀ ହୋଇ ଖୁସି ଚନ୍ଦ୍ରିକା, କେବେ କାନ୍ଦି କହେ ମଥୁରାକୁ କହି ଗଲା ଦ୍ୱାରିକା। କେବେ ତ କହୁଛି ଆଜି କରୁ ହରେ, କାଲିକି ଆସିବ ମୋ ସୁନା ପୁଅ। କେବେ ତ କହୁଛି ଆଜି କରୁ ହରେ, କାଲିକି ଆସିବ ମୋ ସୁନା ପୁଅ। ତୁ ଆରେ, ତୁ ଆରେ, ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। ସରୁନି ସରୁନି ଆଖିର ଲୁହରେ ଉଛୁଳି ପଡୁଛି ମାର କୋହ। ସରୁନି ସରୁନି ଆଖିର ଲୁହରେ ଉଛୁଳି ପଡୁଛି ମାର କୋହ। ତୁ ଆରେ, ତୁ ଆରେ, ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ।
ପ୍ରଥମ ପ୍ରତିଯୋଗୀ।
ଆଜ୍ଞା।
ମୋତେ ତ ବହୁତ ବଢ଼ିଆ ଲାଗିଲା, ଆମ ଦର୍ଶକଙ୍କୁ ବି ନିହାତି ଭଲ ଲାଗିଥିବ, କିନ୍ତୁ ଆମ ଜଜେସ୍ କେତେ ଖୁସି ଅଛନ୍ତି ପଚାରି ବୁଝିବା।
ନିହାତି ସାର୍।
ଆରମ୍ଭ କରିବା?
ଆଜ୍ଞା।
ଆରମ୍ଭ କରିବା ଏବେ ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ଯେଉଁଠି ଭକ୍ତି ସେଇଠି ଭାବ, ଯେଉଁଠି ଭାବ ସେଇଠି ସମର୍ପଣ। ଆଉ ତମେ ଯେଉଁ ଗୀତଟି ଆଜି ଗାଇଛ, ଏବେ ଜଷ୍ଟ ଯେଉଁ ଗାଇଲ ଯେଉଁ ଗୀତ, ଏକ ଏତେ ମାର୍ମିକ ଗୀତ, ବାତ୍ସଲ୍ୟ ମମତାର ଗୀତ, ଯେଉଁଠି ସମ୍ପୂର୍ଣ୍ଣ ଆବେଗ, ସମ୍ପୂର୍ଣ୍ଣ ସମର୍ପଣ ସବୁ ଦରକାର ଏ ଗୀତରେ। ନହେଲେ ଯେଉଁ ମାଆର ଖୋଜିବାର ଯେଉଁ କଥା, ଏଥିରେ ସେମିତି ଶବ୍ଦ ବି ଦିଆଯାଇଛି ଯେଉଁଥିରେ ସେ ଭାବପ୍ରବଣତା ଆହୁରି ବଢ଼ିବ। ତେଣୁ ଆମେ ରିଏଲି ହ୍ୟାପି ଯେ ଭକ୍ତିକଣ୍ଠର ଏଇ ମଞ୍ଚରେ ଆମ ପିଲାମାନେ ସମର୍ପିତ ଭାବରେ ଜଗନ୍ନାଥଙ୍କ ଭଜନ ଗାଇବାର ଯେଉଁ ସୌଭାଗ୍ୟ ପାଇଛନ୍ତି ଏବଂ ନିଭଉଛନ୍ତି, ସେଇଥିପାଇଁ ଏ ଜଗନ୍ନାଥଙ୍କ କୃପା ସବୁ ପିଲାଙ୍କ ଉପରେ ପଡ଼ୁ। ସମସ୍ତେ ଏମିତି ଆଜି ଭାବପ୍ରବଣତାର ସହିତ ଗାଆନ୍ତୁ ଏବଂ ଓଡ଼ିଶାର ସମସ୍ତଙ୍କ ସବୁ ଦର୍ଶକଙ୍କ ପାଖରେ ପହଞ୍ଚନ୍ତୁ। ତେବେ ଆଜିର ପରଫର୍ମାନ୍ସ ବହୁତ ନିଆରା ଥିଲା, ବହୁତ ଭଲ ଥିଲା, and you are also a good artist.
Thank you so much sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ସଚିନଙ୍କର ସବୁ ଗୀତ ମୋତେ ଭଲ ଲାଗେ, ବିଶେଷ କରି ଏଇ ଯେଉଁ ମମତାର ଗୀତ ଯେତିକି ସବୁ ଟିକେ ଆବେଗ ଭରା ଭାରି, ଯେତିକି ବାତ୍ସଲ୍ୟ ମମତାର ଗୀତ, ସେଥିରେ ବହୁତ ଆବେଗ ଭରିକି ରହିଥାଏ। ମୋତେ ଲାଗିଲା ଆଜି ସେତିକି ସବୁ ଆବେଗ ଆମେ ସଚିନଙ୍କ କଣ୍ଠରୁ ବାରି ହେଇ ପଡ଼ୁଥିଲା।
ତୁ ଆରେ, ତୁ ଆରେ, ଫେରିଆରେ ମୋ ଅବୁଝା ପୁଅ, ମୋ
ଯେଉଁଟାକି ସମସ୍ତଙ୍କ ହୃଦୟକୁ ଛୁଇଁଛି, ମୋତେ ବହୁତ ଭଲ ଲାଗିଲା।
Thank you so much ma'am.
ଅବୁଝା ପୁଅ।
ନିଜସ୍ୱ ଗାୟିକୀରେ ବହୁତ ଜାଗାରେ ଏତେ ଛୋଟ ଛୋଟ ଭାବମୟ ମୁର୍କି ସବୁ ସେ ଯେଉଁ ଗଳାରେ କଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁଟାକି ଯେଉଁ ଜାଗାରେ ଦରକାର ଥିଲା, ଆମେ ଆବଶ୍ୟକତା କରୁଥିଲୁ ଯେ ଏଇଠି ସଚିନ କିଛି କରିବେ କି, ସେଇ ଜାଗାରେ ସଚିନ ହିଁ ସେଇ ଛୋଟ ଛୋଟ ମୁର୍କି କାମ, ଯେଉଁଟାକି ବହୁତ ଭାବମୟ ଥିଲା, ଆବେଗମୟ ଥିଲା, ମୋତେ ବହୁତ ଭଲ ଲାଗିଲା।
Thank you so much ma'am.
ବର୍ତ୍ତମାନ ଆସନ୍ତୁ ଜାଣିବା ବସନ୍ତ ସାର୍ଙ୍କୁ କେମିତି ଲାଗିଛି। ବସନ୍ତ ସାର୍।
ସଚିନ ଜଣେ ଭଲ ଗାୟକ ହିସାବରେ ଆମେ ସମସ୍ତେ ଜାଣିଛନ୍ତି। ମୂଳରୁ ଏପର୍ଯ୍ୟନ୍ତ ତାଙ୍କର ପ୍ରତି ପରଫର୍ମାନ୍ସ ଅତି ଟପ୍ ନିଶ୍ଚିତ ଆମେ କହିବୁ। ଆଉ ଆମେ ଆଜି ଯେଉଁ ଜାଗାରେ ଯେଉଁଠି ମୁଁ ଭାବୁଥିଲି କିଛି ଗୋଟେ କ୍ରିଏଟିଭିଟି ତାର ହେଉ ତାଙ୍କ ଦ୍ୱାରା ଗଳାରେ, ବଢ଼ିଆ ଆଇଡ଼ିଆ, କ୍ରିଏଟିଭିଟି, ନଲେଜ ବହୁତ ସଚିନର। ଗୋଟେ ଗୋଟେ ଜାଗାରେ ସୁନ୍ଦର ସୁନ୍ଦର କାମ ଆମକୁ ଭଲ ଲାଗୁଥିଲା। ବିଶେଷ କରି ସେଇ ମା ପୁଅ ଉପରେ ବାତ୍ସଲ୍ୟ ମମତାର କଥା, ସେ ଭଏସ୍ରେ ବି ସେତିକି ଡେଡିକେଟ୍ ଥିଲା, ସମର୍ପଣତା ଥିଲା, ବହୁତ ଭଲ ଲାଗିଲା।
କେତେବେଳେ କହେ ମୋ ପୁଅ ଯାଇଛି ଗାଈ ଚରେଇ, ଆଉ କେବେ କହେ ମୋ ଧନକୁ କିଏ ନେଲା ଚୋରେଇ।
ପ୍ରଥମ ରାଉଣ୍ଡରୁ ଏପର୍ଯ୍ୟନ୍ତ ଯେତିକି ସେ ପରଫର୍ମାନ୍ସ କଲେଣି, ଧୀରେ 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 ଆମେ ଉନ୍ନତି ଉନ୍ନତି ଦେଖି ଦେଖି ଯାଉଛୁ। ଆଶା କରିବୁ ଟପ୍ ରାଉଣ୍ଡରେ ବି ଦେଖିବା ପାଇଁ। Thank you, God bless you.
Thank you so much, sir.
ଧନ୍ୟବାଦ ବସନ୍ତ ସାର୍। ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ପରଫର୍ମାନ୍ସ, ସିଙ୍ଗିଂ ସବୁକିଛି ଗୋଟେ ସାଇଡ଼୍ରେ, ମୋତେ ସବୁଠୁ ବେଶୀ ଖୁସି ଲାଗୁଛି ତମର ସିରିୟସନେସ୍ ଫର୍ ମ୍ୟୁଜିକ୍ ଦିନକୁ ଦିନ ଏତେ ବଢ଼ୁଛି ଆଣ୍ଡ ସେଇଟା କମ୍ପ୍ଲିଟଲି ତମ ଗାୟିକୀରେ ଜଣାପଡ଼ୁଛି। ବହୁତ ସିଙ୍ଗର୍ସ ଥାଆନ୍ତି କି ଆମେ ରିଆଲିଟି ଶୋକୁ ଆସିଗଲେ, ଯେତେବେଳେ ପର୍ଯ୍ୟାୟକ୍ରମେ ଆଗକୁ ବଢ଼ନ୍ତି, ବହୁତ ସିଙ୍ଗର ଏମିତି ଅଛନ୍ତି ଯେଉଁମାନେ ଟିକେ ସିରିୟସନେସ୍ଟାକୁ କମେଇ ଦିଅନ୍ତି। ଖାଲି ରିଆଲିଟି ଶୋ କାହିଁକି, ନର୍ମାଲ ଷ୍ଟେଜ୍ ପରଫର୍ମାନ୍ସ ହଉ, ରେକର୍ଡ଼ିଂ ହଉ, କିଛି ପାଦ ଗାଇଲା ପରେ ତମେ ତ ଏତେ ଗାଇ ସାରିଲଣି, ତାପରେ ଫୋକସ୍ଡ ହେବା ଟିକେ କଷ୍ଟ ହେଇଯାଏ ଲୋକଙ୍କର। ୟୁଜୁଆଲି ତାଙ୍କର କ'ଣ ଫ୍ରିକଲ୍ ହୁଅନ୍ତି, ବଟ୍ ତୁମର ଡେ ବାଇ ଡେ ଯେଉଁ ସିରିୟସନେସ୍ଟା ବଢ଼ୁଛି, ସେଟା ତୁମ ଗାୟିକୀରେ ଜଣାପଡ଼ୁଛି ଆଉ ସେଥିପାଇଁକି ତ hats off to you.
Thank you so much, ma'am.
ଏତେ ବର୍ଷ ପରେ ମୁଁ ଆଜି ଏଇ ଗୀତର ଗୋଟେ ବେଷ୍ଟ ଭର୍ଜନ ଶୁଣୁଛି ତମ ଭଏସ୍ରୁ। ଯଦି କେବେ ବି ରେକର୍ଡ଼ କରାଯାଏ, ଏ ଗୀତକୁ ରିକ୍ରିଏଟ୍ କରାଯାଏ, ଏ ଗୀତ କ'ଣ, ମୁଁ ଭାବୁଛି ପୂର୍ବ ରାଉଣ୍ଡରେ ମଧ୍ୟ ସେତେ ବଢ଼ିଆ ଗୀତ ଗାଇଥିଲେ, ଯେଉଁ ବି ଗୀତକୁ ଯଦି ରିକ୍ରିଏଟ୍ ଭର୍ଜନ କରାଯାଏ, ଏଇଭଳିଆ ଫିଲିଙ୍ଗସ୍ ଭରା ଗୀତ, ଯେତେ ସୁନ୍ଦର ଫିଲିଙ୍ଗସ୍ ଦେଇକି, ତମ voice will be the best one.
Thank you so much, ma'am.
Thank you Ipsita. ଆଉ କ'ଣ ଦରକାର ତୁମକୁ? ଏବେ ନର୍ଭସ୍ ତ ହଟି ଯାଇଥିବ,
ରହିବ, ଆଗକୁ ରହିବ।
ମାନେ କାଳେ କ'ଣ ହେଇପାରେ।
ଆଜ୍ଞା।
ନାଇଁ କି?
ଭଲ ସିଙ୍ଗର୍ସ ମାନେ ସବୁ ଅଛନ୍ତି।
ହଁ, ମୁଁ ଏଇଠି ଆଶା କରୁଛି ସଚିନ କି ତମେ ପୁଣି ଆର ରାଉଣ୍ଡକୁ ଫେରିଆସ। ଏଇ ରାଉଣ୍ଡଟି କ'ଣ ହେବ ମୁଁ ଜାଣିନି, ସେ ପର୍ଯ୍ୟନ୍ତ ତମେ ଚୁପଚାପ ହେଇକି ବସ।
Thank you ଭାଇ।